କାଲେସାର ଜାତୀୟ ଉଦ୍ୟାନ ପାଖରେ ଥିବା ଘନ ଜଙ୍ଗଲ ସାଧାରଣତଃ ନୀରବ ଓ ଶାନ୍ତ ଥାଏ। ଗଛପତ୍ରର ମର୍ମର ଶବ୍ଦ ଓ ଦୂରରୁ ଆସୁଥିବା ପକ୍ଷୀଙ୍କ ଡାକ ଛଡ଼ା ସେଠାରେ ଅନ୍ୟ କିଛି ଶୁଣାଯାଏନି। କିନ୍ତୁ ସେଇ ରବିବାର ସକାଳେ ଏହି ଜଙ୍ଗଲ ଗୋଟିଏ ଭୟଙ୍କର ରହସ୍ୟକୁ ଲୁଚାଇ ରଖିପାରିନଥିଲା। ଜଙ୍ଗଲ ପାଖରୁ ଗୋଟିଏ ମୁଣ୍ଡବିହୀନ ମୃତଦେହ ମିଳିବା ସହ ସମଗ୍ର ଅଞ୍ଚଳରେ ଆତଙ୍କ ଖେଳିଯାଇଥିଲା। ଶରୀରଟି ନୀରବ ଥିଲା, କିନ୍ତୁ ସେହି ନୀରବତା ଭିତରେ ଏକ ଭୟାବହ କାହାଣୀ ଲୁଚି ରହିଥିଲା। ପୋଲିସ ଓ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିବା ପରେ ଧୀରେ ଧୀରେ ସତ୍ୟ ଖୋଲିବା ଆରମ୍ଭ ହେଲା। ମୃତଦେହଟି ଥିଲା 30 ବର୍ଷୀୟ ଉମାଙ୍କର। ତାଙ୍କ ଜୀବନ କେବେ ବି ସହଜ ନଥିଲା। ସାମାଜିକ ବନ୍ଧନ, ଭାଙ୍ଗି ଯାଇଥିବା ବିବାହ ଓ ଏକାକୀପଣ ତାଙ୍କୁ ଧୀରେ ଧୀରେ ଦୁର୍ବଳ କରିଦେଇଥିଲା। ପ୍ରାୟ 2 ବର୍ଷ ପୂର୍ବରୁ ସେ ସ୍ୱାମୀଙ୍କୁ ଛାଡ଼ପତ୍ର ଦେଇ ଏକା ରହୁଥିଲେ। ତାଙ୍କର 13 ବର୍ଷର ପୁଅ ଥିଲା, କିନ୍ତୁ ପରିସ୍ଥିତି ଏପରି ଥିଲା ଯେ ସେ ତାକୁ ନିଜ ପାଖରେ ରଖିପାରିନଥିଲେ। ଏହି ଏକଲାପଣ ମଧ୍ୟରେ ଉମାଙ୍କ ଜୀବନରେ ପ୍ରବେଶ କରିଥିଲା ବିଲାଲ, ଜଣେ ସାଧାରଣ ଟ୍ୟାକ୍ସି ଡ୍ରାଇଭର, ଦେଖିବାକୁ ସରଳ ଓ କଥାବାର୍ତ୍ତାରେ ଭରସାଯୋଗ୍ୟ। ସେ ଉମାଙ୍କୁ ସମର୍ଥନ ଦେଲା, ତାଙ୍କ ଖର୍ଚ୍ଚ ବହନ କଲା ଓ ଧୀରେ ଧୀରେ ତାଙ୍କ ଜୀବନର ଅଂଶ ବି ହେଲା। ଦୁହେଁ ଲିଭ୍ ଇନ୍ରେ ରହିବାକୁ ଲାଗିଲେ। ପ୍ରାୟ 2 ବର୍ଷ ଧରି ସେମାନେ ଏକାଠି ରହୁଥିଲେ, କିନ୍ତୁ ଏହି ସମ୍ପର୍କଟି ଥିଲା ଗୋଟେ ଲୁଚାଛପା ରହସ୍ୟ। ବିଲାଲଙ୍କ ପରିବାର ଏହି ସମ୍ପର୍କ ବିଷୟରେ କିଛି ଜାଣିନଥିଲେ। ତାର ଘରେ ତାଙ୍କର ବାହାଘର ଠିକ୍ ହୋଇସାରିଥିଲା। ଏକ ନୂଆ ଝିଅ, ଏକ ନୂଆ ଜୀବନ। ଏହା ସହ ଉମା ତାଙ୍କ ପାଇଁ ଏକ ବାଧା ହୋଇଯାଇଥିଲା। ପୋଲିସ ତଦନ୍ତରେ ସ୍ପଷ୍ଟ ହେଲା ଯେ ବିଲାଲ ଉମାଙ୍କୁ ନିଜ ଜୀବନରୁ ହଟାଇବା ପାଇଁ ଯୋଜନା କରିଥିଲା। ଡିସେମ୍ବର 6 ତାରିଖରେ ସେ ଉମାଙ୍କୁ କାରରେ ନେଇ ହରିୟାଣା ଆସିଥିଲା। ଘୁରିବାର ନାଟକ ଭିତରେ ଲୁଚିଥିଲା ମୃତ୍ୟୁର ଯୋଜନା। କାଲସେରା ଜଙ୍ଗଲ ପାଖରେ ପହଞ୍ଚି ସେ ଅତି ନିର୍ମମ ଭାବରେ ଉମାଙ୍କୁ ହତ୍ୟା କରିଥିଲା। ଶରୀରର ମୁଣ୍ଡକୁ ଅଲଗା କରି ମୃତଦେହକୁ ଜଙ୍ଗଲରେ ଫିଙ୍ଗି ଦେଇଥିଲା, ଯେମିତି ତାର ଅପରାଧ କେବେ ବି ଧରା ପଡ଼ିବନି। କିନ୍ତୁ ଅପରାଧ ଯେତେ ଚତୁର ହେଉନା କାହିଁକି, ସତ ଗୋଟେ ନା ଗୋଟେ ଦିନ ବାହାରକୁ ଆସିଯାଏ। ମୋବାଇଲ ଲୋକେସନ୍, ସିସିଟିଭି ଓ ପଚରା ଉଚରା ପରେ ପୋଲିସ ବିଲାଲକୁ ଗିରଫ କଲା। ପୋଲିସ ସାଙ୍ଗରେ ଘଟଣାସ୍ଥଳକୁ ଯାଇ କେମିତି ହତ୍ୟା କରିଥିଲା, ତାହା ମଧ୍ୟ ସବୁ ରହସ୍ୟ ଉନ୍ମୋଚନ କଲା। କିନ୍ତୁ ମାରଣା ଅସ୍ତ୍ର ଏପର୍ଯ୍ୟନ୍ତ ମିଳିପାରିନଥିଲା। ବ୍ୟୁରୋ ରିପୋର୍ଟ, ଏୱାନ୍ ଓଡ଼ିଆ।